ପୁଣି ସାଇବର ଲୁଟେରାଙ୍କ କବଳରେ ଯୁବତୀ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଆକାଉଣ୍ଟରୁ 95,000 ଟଙ୍କା ଲୁଟି ନେଲା ସାଇବର ଠକ। ସ୍କଟଲ୍ୟାଣ୍ଡର ବାସିନ୍ଦା ପରିଚୟ ଦେଇ କଟକର ଯୁବତୀଙ୍କ ସହିତ କରୁଥିଲା ଚାଟ୍। ମାଟିରେ ମିଶିଲା ଭୁବନେଶ୍ୱରର ଚର୍ଚ୍ଚିତ କିଶୋର ମଟନ ହୋଟେଲ। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ନିମ୍ନମାନର ଖାଦ୍ୟ ପାଇଁ 2 ଦିନ ତଳେ ହୋଟେଲ ସିଲ୍ କରିଥିଲା ବିଏମ୍ସି। ସିଲ୍ ସତ୍ତ୍ୱେ ହୋଟେଲ ଚଳାଇବାରୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଥିବା ସୂଚନା। ଢେଙ୍କାନାଳ ଇନ୍ଦିପୁର ଗାଁ ପୋଖରୀ କୂଳରେ ପଡ଼ିଛି 3 ନବଜାତଙ୍କର ମୃତଦେହ। ମୃତଦେହ କିଏ ଏବଂ କାହିଁକି ପକାଇଲା କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ସଦର ଥାନା ପୋଲିସର ତଦନ୍ତ। ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ନାବାଳକ ଛାତ୍ରଛାତ୍ରୀଙ୍କୁ ବାଇକ୍ ମନା। କଡ଼ା ତାଗିଦ ସହିତ ନୋଟିସ୍ ଦେଲେ ଅଧ୍ୟକ୍ଷ। କ୍ୟାମ୍ପସକୁ ବାଇକ୍ ନେଇ ଆସିଲେ ଜବତ ହେବ ଗାଡ଼ି। ଜଗିବା ପାଇଁ ଗଠନ ହୋଇଛି 20 ଜଣିଆ ସ୍କ୍ୱାଡ୍। ଉଜବେକିସ୍ତାନରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ନେତାଙ୍କ ସହିତ କରିବେ ଆଲୋଚନା। ଚୀନ ଏବଂ ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଆକାଶରେ ବାୟୁବୀରଙ୍କର ଶୌର୍ଯ୍ୟ ପ୍ରଦର୍ଶନ। କୁଆଖାଇ ବାଲିଯାତ୍ରା ପଡ଼ିଆ ଉପରେ ଜଲୱା ଦେଖାଇଲେ ବାୟୁସେନାର ସୂର୍ଯ୍ୟ କିରଣ ଏରୋବିକ୍ ଟିମ୍। ଏୟାର ଶୋ ଦେଖିଲେ ହଜାର ହଜାର ଜନତା। ସାମ୍ନାକୁ ଆସିଲା ଭାରତ ଆସିବାକୁ ଥିବା ଆଫ୍ରିକୀୟ ଚିତାର ପ୍ରଥମ ଚିତ୍ର। ଆଜି ସନ୍ଧ୍ୟାରେ ସ୍ୱତନ୍ତ୍ର ବିମାନ ଯୋଗେ ନାମିବିଆରୁ ଗ୍ୱାଲିୟର ଅଭିମୁଖେ ବାହାରିବେ 8 ଚିତା। ସକାଳ ସୁଦ୍ଧା ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ପହଞ୍ଚିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା।